ସୋରଡ଼ା ଅଞ୍ଚଳରେ 144ଧାରା ବଳବତ୍ତର ରହି ଚାଲିଲା ରେଲୱେ କାର୍ଯ୍ୟ, ଉପସ୍ଥିତ ହେଲେ ପ୍ରଶାସନିକ ଅଧିକାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅନ୍ତର୍ଗତ ସୋରଡ଼ା ଅଞ୍ଚଳରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ ମାଟି କାମ ବହୁଦିନ ଧରି ସ୍ଥଗିତ ଥିବାବେଳେ ଆଜି ପ୍ରଶାସନ ତରଫରୁ 144ଧାରା ଜାରି କରିବା ସହ ଆଜିଠାରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ସୂଚନା ଅନୁଯାୟୀ, ସୋରଡ଼ା ମୌଜାର ଖାତା ନମ୍ବର 164ର ପ୍ଲଟ୍ ନମ୍ବର 1817, 1819, 1820, 1821, 1823, 1824ରେ 15/5/2022 ତାରିଖ ସନ୍ଧ୍ୟା 6 ଘଟିକା ଠାରୁ ଆସନ୍ତା 19/5/2022 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଉକ୍ତ ଅଞ୍ଚଳରେ 144ଧାରା ଜାରି କରାଯାଇଛି। ଆଜି ଘଟଣାସ୍ଥଳରେ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପେମା ଟୁଡୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଦ୍ୟୁତ ପଣ୍ଡା, ଏସ୍ଡିପିଓ ଶୁଭେନ୍ଦୁ ସିନ୍ହା, ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀ, ନୂଆଗାଁ ଥାନା ଅଧିକାରୀ ବସନ୍ତ କୁମାର ସାହୁ, railway deputy chief engineer Tattvadarshi Sahu ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ତ୍ୱରାନ୍ୱିତ କରିଥିବା ଦେଖିବାକୁ ମିଳିଛି। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ହୋଇନଥିବା ସୂଚନା ମିଳିଛି।
ଏଇଟା ଗୋଟେ long standing land acquisition problem ଥିଲା, ଯେଉଁଟାକୁ କି ପ୍ରୋହିବିଟରୀ ଅର୍ଡ଼ର କରିକି ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛୁ। ଯେହେତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ଟା ଗୋଟେ ବହୁତ ଦିନର ପ୍ରୋଜେକ୍ଟ ଆଉ ଟାଇମ୍ ଓଭରରନ୍, କଷ୍ଟ ଓଭରରନ୍ ହେଉଛି, ତେଣୁ ଏଇଟାକୁ ପ୍ରୋହିବିଟରୀ ଅର୍ଡ଼ର ମାଧ୍ୟମରେ ଆମେ ଲ୍ୟାଣ୍ଡଟାକୁ ଆକ୍ୱାୟାର କରୁଛୁ।
ସାର୍, ସେମିତି କ'ଣ କିଛି ପରିସ୍ଥିତି ସୃଷ୍ଟି ହେଲାଣି ଲ ଆଣ୍ଡ ଅର୍ଡ଼ର ନା?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ସୃଷ୍ଟି ହେଇନି।
ସାର୍, କେତେ ଦିନ ରହିବ ଲ ଆଣ୍ଡ ଅର୍ଡ଼ର?
15 ତାରିଖ ସନ୍ଧ୍ୟା 6ଟାରୁ 19 ତାରିଖ ସନ୍ଧ୍ୟା 6ଟା ଯାଏଁ ପ୍ରୋହିବିଟରୀ ଅର୍ଡ଼ର ଅଛି ଆଉ ସେଇ ସମୟରେ ଲ୍ୟାଣ୍ଡଟାକୁ ଆମେ ଆକ୍ୱାୟାର କରିବାକୁ ଚେଷ୍ଟା କରିବୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।